ହାଏ ଦର୍ଶକ ବନ୍ଧୁ, ମୋ ପିଲାମାନେ ସମସ୍ତେ କେମିତି ଅଛ? ଜାନୁଆରୀ ମାସ ଆସୁଛି, ବଡ଼ଦିନ ଆସୁଛି। ତମମାନେ ତ କେହି ଲେଖିକି ଦେଇନ ଯେ ବନ୍ଦନା ମା, ବଡ଼ ଦିନରେ ଗୋଟେ ଭଲ ୟମି ରେସିପି କର ବୋଲି। କାହିଁ ଏପର୍ଯ୍ୟନ୍ତ ତ ମୁଁ ପାଇନି। ଯେଉଁଦିନ ତମେ ଲେଖିକି ଦେବ, ସେଇ ଦିନଠୁ ମୁଁ ଆରମ୍ଭ କରିବି ବଡ଼ଦିନ ସ୍ପେଶାଲ। ତାହେଲେ ପିଲାମାନେ, ଆଜି ତମମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆ ଆଇଟମ୍ ଧରିକି ଆସିଛି। ସେ ଆଇଟମ୍ର ନାଁଟା ହେଉଛି କୁରକୁରେ ପୁରୀ। କୁରକୁରେ ପୁରୀ କେବେ ଖାଇଛ? କେବେ ବି ଖାଇନଥିବ। ତାହେଲେ ଚାଲ ଯିବା, କୁରକୁରେ ପୁରୀ କେମିତି ମୁଁ କରିବି, କ'ଣ କ'ଣ ଦେବି, ସବୁ ଟେକ୍ନିକ୍ ଦେଖିବ ଆଉ ନିଜେ ଘରେ ତିଆରି କରିବ। ତାହେଲେ ଚାଲ ଯିବା କୁରକୁରେ ପୁରୀ କରିବା ପାଇଁ, ଆସ। ତାହେଲେ ପିଲାମାନେ, ମୁଁ ଅଧା କିଲୋ ଅଟା ନେଇଛି। ଜୁଆଣିଟା ହାତରେ ଭଲ ଭାବରେ ଘଷିଦେଲି। ଅଟା ଭିତରେ ଆମେ ଦେଇଦେବା। ଲୁଣ ଦେବାନି, ଚିନି ଦେବାନି କି ତେଲ ବି ଦେବାନି, କିଛି ଦେବାନି। ତାକୁ ଭଲ ଭାବରେ ଟିକେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଅଳ୍ପ ଅଳ୍ପ ପାଣିରେ, ଅଳ୍ପ ଅଳ୍ପ ପାଣି ଦେଇ ଅଟାଟାକୁ ଭଲ ଭାବରେ ଆମେ ଚକଟିବା। ବେଶୀ ଟାଣ କରିବାନି କି ବେଶୀ ନରମ ବି କରିବାନି। ଦେଖୁଛ ତ ପିଲାମାନେ, ଆଜି ଗୋଟେ ବହୁତ ବଢ଼ିଆ ୟମ୍ମି ୟମ୍ମି ଆଇଟମ୍ଟେ ବନ୍ଦନା ମା ତିଆରି କରିବ। ପିଲାମାନେ ବି ଖୁସିରେ ଖାଇବେ, ବଡ଼ମାନେ ବି ଖୁସିରେ ଖାଇବେ। ଅଟାଟାକୁ ଆମେ ଭଲ କି ଅଳ୍ପ ଅଳ୍ପ ପାଣିରେ ତାକୁ ଚକଟି ଦେବା। ଦେଖିଲ ପିଲାମାନେ, ଅଟାଟାକୁ ମୁଁ ବେଶୀ ଟାଣ କରିନି କି ବେଶୀ ନରମ ବି କରିନି, ଏତିକି ଟାଣ ରଖିବ। ବର୍ତ୍ତମାନ ଆମେ କ'ଣ କରିବା ଧନମାନେ, ତା ଉପରେ ଟିକେ ଗୋଟେ ଚାମଚ ତେଲ ପକାଇଦେବା। ଗୋଟେ ଚାମଚ ତେଲ ପକାଇଲା ପରେ ତାକୁ ଭଲ ଭାବରେ ଟିକେ ଆଉ ଥରେ ଚକଟି ଦେବା ଭଲ ଭାବରେ। ହେଇଗଲା। ହେଲା ପରେ ଆମେ ତାକୁ କ'ଣ କରିବା, ଅଧା ଘଣ୍ଟା ପାଇଁ ଘୋଡ଼େଇକି ରଖିଦେବା। ଏବେ ଚାଲ ଯିବା ଏଇ ଆଇଟମ୍ ପାଇଁ ମସଲା ତିଆରି କରିବା। ଏମିତି ଫୁଲକୋବି ନେବେ ଆଉ ଏମିତି ଭଲ ଭାବରେ କାକୁଡ଼ି କୋରା ସାହାଯ୍ୟରେ କୋରିଦେବେ। ଏମିତି କରିଦେବେ, କାକୁଡ଼ି କୋରା ଭିତରେ ଭଲ ଭାବରେ ଏମିତି କରିଦେଲେ ପନିରକୁ ବି କରିବେ, ଗାଜରକୁ ବି ଏମିତି କରିବେ। ପନିର, ଗାଜର ଆଉ ଫୁଲକୋବି ମୁଁ ଏଇଟା କରିକି ରଖିଲି। ଆଉ ଅଳ୍ପ ଟିକେ କାଜୁ ବାଦାମ ଆଉ କଞ୍ଚା ବାଦାମ ତା ଭିତରେ ଆମେ ଆଡ଼୍ କରିବା। ତାହେଲେ ପିଲାମାନେ, ଏବେ ଆମେ କ'ଣ କରିବା, ବିଟ୍, କଞ୍ଚା ଲଙ୍କା ଆଉ କଞ୍ଚା ମଟର ତା ଭିତରେ ଦେଇଦେବା। ଯଦି ତୁମେମାନେ ବନ୍ଧାକୋବି ଦେବା ପାଇଁ ଚାହୁଁଛ, ତାହେଲେ ଦେଇପାରିବ। ମୁଁ ବନ୍ଧାକୋବି ଦେଲିନି, ଯେହେତୁ ବନ୍ଧାକୋବି ଘରେ ନାହିଁ। ଏବେ ଆମେ କ'ଣ କରିବା ପିଲାମାନେ, ତା ଭିତରେ କିଛିଟା ମସଲା ଦେବା, ଗୁଣ୍ଡ ମସଲା। ଲଙ୍କା ଗୁଣ୍ଡ ହାଫ୍ ସ୍ପୁନ୍ ନେଇଛି, ବ୍ଲାକ୍ ସଲ୍ଟ ଟିକେ ନେଇଛି, ଲୁଣ ସ୍ୱାଦ ଅନୁଯାୟୀ ନେବ, କସ୍ତୁରୀ ମେଥି ଟିକେ ନେଇଛି, ଗୋଲମରିଚ ଗୁଣ୍ଡ ନେଇଛି, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ। ତାକୁ ଆମେ ସବୁ ତା ଭିତରେ ଢାଳିଦେବା। ଢାଳି ଦେଇ ସାରିଲା ପରେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଭଲ ଭାବରେ ଟିକେ ମିକ୍ସ କରିଦେବା। ଦେଖୁଛ ତ ପିଲାମାନେ, ବନ୍ଦନା ମା ଆଜି ଗୋଟେ ବଢ଼ିଆ ଆଇଟମ୍, ଏତେ ୟମି ଆଇଟମ୍ ତିଆରି କରିବ, ପିଲାମାନେ ଖାଇଲେ ପୁରା ଛାଡ଼ିବେନି। ଗୋଟେ ଚାମଚ ଅଟା ନେଲି, ଗୋଟେ ସ୍ପୁନ୍ ପାଣି ନେଇ ତାକୁ ଭଲ ଭାବରେ ଗୋଳେଇକି ରଖିଦେଲି। ବର୍ତ୍ତମାନ ଚାଲ ଯିବା, ବଢ଼ିଆ ଗୋଟେ ୟମି ସ୍ନାକ୍ସ ତିଆରି କରିବା। ତାହେଲେ ଚାଲ ଯିବା, ଏ କାକୁଡ଼ି କୋରାରେ ଗୋଟେ ବଢ଼ିଆ ସ୍ନାକ୍ସ ତିଆରି କରିବା, ପିଲାମାନେ ପୁରା ଖୁସିରେ ଖାଇବେ। ଅଟା ଗୋଳା ନେଲ ପୁରୀ ସାଇଜ୍ର, ନେଇକି ଗୋଟେ ହାତରେ ଧରିବ ଆଉ ଗୋଟେ ହାତରେ ଏମିତି ବେଲିବ। ବେଲିଲା ପରେ ତାକୁ ପଛ ଆଡ଼ୁ ଉଠେଇବ। ଦେଖ, ଏଇ ଦେଖ କେତେ ସୁନ୍ଦର ଡିଜାଇନ୍ ହେଇଛି। ଡିଜାଇନ୍ ଦେଖିଲେ ତ ପିଲାମାନେ ପୁରା ଖୁସିରେ ଖାଆନ୍ତି। ଆଉ ଏଇଟାକୁ ରଖିଦେବ, ଏମିତି ଓଲଟେଇକି ରଖିଦେବ।
ଆଉ ଗୋଟେ ଛୋଟିଆ ଗୁଳାଟେ ନେବ, ଆଉ ଗୋଟେ ଛୋଟିଆ ଗୁଳା ନେବ। ତାପରେ ଏମିତି ଚିପକେଇ ଦେବ, ବେଲଣା ଧରିବ, ଗୋଟେ ହାତରେ ଧରିବ ଆଉ ଏମିତି ତାକୁ ଭଲ ଭାବରେ ବେଲିଦେବ। ତାକୁ କ'ଣ କରିବ? ତଳ ଆଡ଼ୁ ଏମିତି ଉଠେଇବ। ଦେଖୁଛ ତ ପିଲାମାନେ, ପୁରା ଏ ସ୍ନାକ୍ସ ଖାଇବେ ପିଲାମାନେ, ପୁରା ୟମ୍ମି ଲାଗିବ, ୟମ୍ମି। ମୁଁ ଯେଉଁ ମସଲା ତିଆରି କରିକି ରଖିଥିଲି, ତାକୁ କ'ଣ କରିବା? ତା ଭିତରେ ଅଳ୍ପ ଅଳ୍ପ ଦେଇଦେବା। ଦେଇସାରିଲା ପରେ ମୁଁ ଅଟା ଯେଉଁ ଗୋଳେଇକି ରଖିଥିଲି, ବାସ୍ ଏ ଚାରିଆଡ଼େ ତାକୁ ଏମିତି ଦେଇଦେବ। ଦେଇସାରିଲା ପରେ ଆଉ ଗୋଟେ ଯେଉଁ ମୁଁ ପୁରୀ ତିଆରି କରି ରଖିଥିଲି, ତା ଉପରେ ଏମିତି ଦେଇଦେବ। ଦେଇସାରିଲା ପରେ ବାସ୍ ଏମିତି ଚିପକେଇ ଦେବ। ଏମିତି ଚିପକେଇ ଚିପକେଇ, ଏ ଦେଖ, ଏମିତି ଚିପକେଇ ଦେବ। ଚିପକେଇ ଦେଇ ସାରିଲା ପରେ କେମିତି ଦେଖାଯାଉଛି? ଏଇ ଯେଉଁ ନଦୀ, ସମୁଦ୍ର, ପୋଖରୀରେ ଯେଉଁ କଇଁଛ ଗୁଡ଼ା ବୁଲନ୍ତି, ଠିକ୍ ସେମିତି ଦେଖାଯାଉଛି। ଆଉ ଗୋଟେ ପ୍ରକାର କରିକି ମୁଁ ଦେଖାଉଛି। ବର୍ତ୍ତମାନ ଆଉ ଗୋଟେ ପ୍ରକାର ଆମେ ସ୍ନାକ୍ସ ତିଆରି କରିବା। ଠିକ୍ ସେମିତି ବେଲିଦେବ, ଯେମିତି ମୁଁ ପ୍ରଥମେ ବେଲିଥିଲି। ବେଲଣା ଧରି ଠିକ୍ ସେମିତି ବେଲିବ। ବେଲି ସାରିଲା ପରେ ତାକୁ ଆଗ ପଟୁ ଉଠେଇବ। ଠିକ୍ ଅଛି ନା ପିଲାମାନେ? ଏଇ ଦେଖ, ବର୍ତ୍ତମାନ କ'ଣ କରିବା? ତା ଭିତରେ ଟିକେ ପୁର ଦେଇଦେବା। ତା ଅଟା କ'ଣ କରିବା? ଅଟା ଯେଉଁ ଗୋଳେଇକି ରଖିଛି, ଏମିତି ଦେଇଦେବା, ଓଲଟେଇ ଦେବା। ଓଲଟେଇ ଦେଇ ସାରିଲା ପରେ ବାସ୍, ପିଲାମାନଙ୍କୁ ତ ଦେଇକି ଖାଲି ଏଇସବୁ ଦେଇଦେବ, ପିଲାମାନେ ତ ପୁରା ଖୁସିରେ ଖାଇବେ। ଆଉ ବା, ପୁରା ୟମ୍ମି ହେଇଛି, ୟମ୍ମି। ଏଇ ଦେଖ, ବାସ୍ ଟିକେ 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 ଏମିତି ମୁଡ଼ିଦେବ, ମୋଟୁ ପତଲୁ କରିଦେବ, ନହେଲେ କଇଁଛ କରିଦେବ। ଏଇ ଦେଖ, ଗୋଟେ ପ୍ରକାର ଫୁଲ ହେଇଗଲା, ତାକୁ ରଖିଦେବ। କ'ଣ କରିବା? ଗୋଟେ ବଡ଼ ଜାଲି ଚଟୁ ନେବା। ନେଇକି ଗୋଟେ ବଡ଼ ଗୁଳା, ମାନେ 2ଟା ପୁରୀ ଏକା ସାଙ୍ଗେ ନେଇଯିବା। ନେଇଯାଇ ସେମିତି ବେଲଣା ସାହାଯ୍ୟରେ ତାକୁ ଏମିତି ବେଲିବା। ତାକୁ କ'ଣ କରିବ? ଚାରିପଟୁ ସମାନ ଆକାରରେ ବେଲିବ। ବେଲି ସାରିଲା ପରେ ତାକୁ ଏମିତି ଉଠେଇଲ। ଏଇ ଦେଖ ପିଲାମାନେ, କ'ଣ ସବୁ ବାହାରି ଯାଇଛି ତ। ପିଲାମାନେ ସବୁ କହିବେ, କ'ଣ ମାମା? ତାକୁ କ'ଣ କରିବ? ପୁଣି କ'ଣ କରିବ? ପୁର ଟିକେ ତା ଭିତରେ ଦେଇଦେବ। ଦେଇ ସାରିଲା ପରେ ଏଇ ଦେଖ, ଏମିତି ଗୋଲ କରିଦେବ। ଗୋଲ କରି ପୁରୀ ସାହାଯ୍ୟରେ କରିଦେବ। କରିସାରିଲା ପରେ ଏମିତି ତାକୁ ମୋଡ଼ିଦେବ। ମୋଡ଼ି ସାରିଲା ପରେ ଟିକେ ଚେପକା କରିଦେବ। ଏଇଟା ଗୋଟେ ଡିଜାଇନର ସ୍ନାକ୍ସ। ପିଲାମାନେ ତ ଖାଲି ଖାଇବେ ଆଉ ବନ୍ଦନା ମାର ଗୁଣ ଗାଇବେ। ଆଉ ପିଲାମାନେ, ମୁଁ ତାକୁ ଅଳ୍ପ ତେଲ ଦେଇଥିଲି କଢ଼େଇରେ, ତାକୁ ଭଲ ଭାବରେ ଛାଣିଲି। ତେଲ କଢ଼େଇରେ ଗରମ ହେଇଗଲା। ତାକୁ ଆମେ କ'ଣ କରିବା? କଢ଼େଇରେ ଦେଇଦେବା। ଜାଳ କମେଇଦେବା, ମୁସମୁସ ହେଲା ପର୍ଯ୍ୟନ୍ତ ତାକୁ ଛାଣିଦେବା। ଏଇ ଦେଖ, ମୁଁ ତାକୁ ମୁସମୁସ ହେଲା ପର୍ଯ୍ୟନ୍ତ ଛାଣି। ଏଇ ଦେଖ କେମିତି ଶବ୍ଦ ହେଉଛି। ପିଲାମାନେ ପୁଣି ଖାଇବେ। ହେ, ଦେଖୁଛ ତ, ପୁରା ମୁସମୁସ ହେଇଛି। ତାକୁ ମୁଁ ଭାଙ୍ଗିକି ଦେଖେଇ ଦେଉଛି, ଦେଖ। ଧୂଆଁ ଉଠିଗଲା। ଏବେ ଲିପି ଆଉ ଡୁଡୁନ ଛଡ଼ା ଛଡ଼ି ହେଇକି ଖାଇବେ। ମୋତେ ଦିଅ, ସେ କହିବ ମୋତେ ଦିଅ। ଏଗୁଡ଼ା ସବୁ ଘରେ ଅଛନ୍ତି ତ। ଦେଖିଲ ତ ପିଲାମାନେ, ବଢ଼ିଆ ହେଇଛି ନା? ତାହେଲେ ଦେଖିଲ ତ ପିଲାମାନେ, ଅଟାକୁ ନବ, ଯିଏ ଯେତିକି କ୍ୱାଣ୍ଟିଟିର ଅଟା ନବ ସେମିତି ଅଟା ଯେମିତି ୟୁଜୁଆଲି ଯେମିତି ରୁଟି ତିଆରି ହୁଏ ଘରେ, ସେମିତି ଅଟାକୁ ଚକଟିବ। ତା ଭିତରେ ଲୁଣ ଦବନି, ଚିନି ଦବନି କି ଘିଅ ବି ଦବନି, କେବଳ ଜୁଆଣି ଟିକେ ଦେଇଦବ। ଦେଇକି ଅଟାଟାକୁ ଚକଟିବ, ତାକୁ ଅଧା ଘଣ୍ଟା ପାଇଁ ଥୋଇଦେବ। ତାପରେ ମସଲା ଗୋଟେ ତିଆରି କରିବ। ସେଇ ମସଲା ଭିତରେ ମୁଁ କ'ଣ କ'ଣ ସବୁ ପକେଇଲି ଦେଖିଲ ତ? ପନିର, ଫୁଲକୋବି, ବିନ୍, ଗାଜର, କଞ୍ଚା ବାଦାମ, କାଜୁ ବାଦାମ, ସଲ୍ଟ, କି ସଲ୍ଟ, ବ୍ଲାକ୍ ସଲ୍ଟ ଆଉ ହ୍ୱାଇଟ୍ ସଲ୍ଟ ପକେଇଦେଲ, ଭଲ ଭଲ କି ଗୋଳେଇ ଦେଲ। ତାପରେ ମୁଁ ଯେମିତି ତିଆରି କଲି, ତମେ ସବୁ ସେମିତି ତିଆରି କରିବ। ପିଲାମାନଙ୍କୁ ବ୍ରେକଫାଷ୍ଟ ଦେବ, ବଡ଼ମାନଙ୍କୁ ବି ବ୍ରେକଫାଷ୍ଟ ଦେବ, ଇଭିନିଂରେ ବି ଦେଇପାରିବ।
ଯେତେବେଳେ ଇଚ୍ଛା ହେବ ସେତେବେଳେ ତୁମମାନେ ଖାଇପାରିବ। ବହୁତ ୟମି ଲାଗିବ ରେ ମା ମାନେ। ଖାଇବ, ନିଜେ ଘରେ ତିଆରି କରିବ, ଖାଇବ, ସମସ୍ତଙ୍କୁ ଖାଇବାକୁ ଦେବ, ଆଉ କେମିତି ଲାଗିଲା ବନ୍ଦନା ମାକୁ ଜଣେଇବ। ତାହେଲେ ଏବେ ତମମାନଙ୍କର କାମ କ'ଣ କହିଲ? ତମମାନଙ୍କର କାମ ବନ୍ଦନା ମାର ୟୁଟ୍ୟୁବ୍ ଚ୍ୟାନେଲକୁ ଦେଖିବ, ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ଢେର ସାରା ଗୁଡ୍ ଗୁଡ୍ କମେଣ୍ଟସ୍ ଦେବ। ଆଉ ଯେଉଁମାନେ ନୂଆ କି ମୋ ଚ୍ୟାନେଲ୍ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଭଲ ଭଲ କମେଣ୍ଟସ୍ ଦେବେ। ଡିସେମ୍ବର 25 ତାରିଖରେ ମୁଁ କ'ଣ ଆଇଟମ୍ କରିବି ତମେମାନେ ଜଣେଇଲେ ନିଶ୍ଚୟ କରିବି। ରହୁଛି, ସମସ୍ତେ ଭଲରେ ଥାଆନ୍ତୁ, ସାଇବାବା ସମସ୍ତଙ୍କୁ ଶକ୍ତି ଦିଅନ୍ତୁ, ଖୁସିରେ ରୁହ, ହସି ଖେଳିକି। ଯେମିତି ମୁଁ ହସି ଖେଳିକି ଜୀବନଯାପନ କରୁଛି, ତମେମାନେ ଠିକ୍ ସେମିତି ହସିବ, ଖେଳିବ ଆଉ ବିନ୍ଦାସରେ ବଞ୍ଚିବ। ରହୁଛି, ବାଏ।